ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ହରିଶରଣପୁର ଗ୍ରାମରେ ଷ୍ଟେଟ ନିୟୁଜ ଓଡିଆ ମୁଖ୍ୟ ପରିଚାଳକ ଅଭିଜିତ ମହାପାତ୍ରଙ୍କ ନିଜସ୍ୱ ସହଯୋଗରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକି ଦୀର୍ଘ 2 ବର୍ଷ ଧରି ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କୌଣସି ସଫେଇ ସହିତ ଉନ୍ନୟନମୂଳକ କାର୍ଯ୍ୟ କରାଯାଉନଥିବା ବେଳେ ଷ୍ଟେଟ ନିୟୁଜ ଓଡିଆ ମୁଖ୍ୟ ଶାଖା ପରିଚାଳକ ଅଭିଜିତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ କର୍ମକର୍ତ୍ତା ଅଭିମନ୍ୟୁ ମିଶ୍ରଙ୍କ ତତ୍ତ୍ୱାବଧାନ ଓ ଗ୍ରାମ ଲୋକଙ୍କ ମିଳିତ ସହଯୋଗରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିବା ଦୃଶ୍ୟ ହରିଶରଣପୁର ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ରାଜ୍ୟ ପ୍ରତିନିଧି ଅଭିମନ୍ୟୁ ମିଶ୍ର, ଜିଲ୍ଲା ପ୍ରତିନିଧି ରୋହିତ ପ୍ରଧାନ ଏବଂ ବ୍ଲକ ପ୍ରତିନିଧି ରତ୍ନାକର ଗୌଡ଼ ସହିତ ହରିଶରଣପୁର ଗ୍ରାମର ଲୋକମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆପଣଙ୍କ ପରିଚୟ?
ମୁଁ 6 ନମ୍ବର ୱାର୍ଡ଼ କୃଷ୍ଣଶରଣପୁର ଅଙ୍ଗନବାଡ଼ି କର୍ମୀ।
ଆପଣ ଏଠି ସଫେଇ ଚାଲିଛି, ଆଗକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
କୌଣସି ତ ରାସ୍ତାଘାଟ ସବୁ ତ ଜଙ୍ଗଲ ପରି ହେଇଯାଇଥିଲା, ତା ସହିତ ଚାରିଆଡ଼େ ଅଳିଆ ଆବର୍ଜନା ଗଦା ହେଇଥିଲା। କିନ୍ତୁ ଷ୍ଟେଟ ନିୟୁଜ ଓଡ଼ିଶା ତରଫରୁ ଆସିକି ସଫାସୁତୁରା କରିଛନ୍ତି, ବହୁତ ଖୁସି ଲାଗିଲା। ତା ସହିତ ଏନ୍ଏସିର ବି କୌଣସି ସଫାସୁତୁରା ହେଇପାରୁନି କାର୍ଯ୍ୟ ଠିକ୍ସେ, ତେଣୁ ଗାଁ ଲୋକ ବି କୌଣସି ସାହାଯ୍ୟ ହେଇପାରୁନି, ଯାହାଫଳରେ ଚାରିଆଡ଼େ ଅରଣ୍ୟ ହେଇକି ପଡ଼ିଥିଲା, ଏବେ ସଫାସୁତୁରା ହେଇଛି। ବର୍ତ୍ତମାନ ସ୍କୁଲ ତ କରୋନା ମହାମାରୀ ପାଇଁ ବନ୍ଦ ଅଛି, ପରେ ପିଲାମାନଙ୍କର ବହୁତ ସୁବିଧା ହେବ। ମୋତେ ବହୁତ ଖୁସି ଲାଗିଲା, କେନ୍ଦ୍ରକୁ ସଫା କରିଦେଲେ, ରାସ୍ତାଘାଟ ବି ସଫା କଲେ।
ହେଲେ ଷ୍ଟେଟ ନିୟୁଜ ଓଡ଼ିଆର ମାନେ କର୍ମକର୍ତ୍ତା କ'ଣ କହିବେ, କିଭଳି ସେମାନେ ଧନ୍ୟବାଦ ଜଣାଇବେ?
ଯାହା ହଉ ମୋତେ ସାହାଯ୍ୟ କଲେ, ତା ସହିତ ଆମ ଗାଁ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କଲେ, ବହୁତ ଖୁସି। ଆଉ ମୁଁ ଧନ୍ୟବାଦ ବି ଦେଉଛି, ଯାହା ହଉ ସେ ଜନସେବା କରିଛନ୍ତି, ବହୁତ ଖୁସି ଲାଗିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ଦାସ।
ଆପଣ ଏଠି ଯେଉଁ ମାନେ ଏନ୍ଏସ୍ର ଟୋଟାଲି ଆପଣଙ୍କ ପ୍ରତି ମାନେ ଗ୍ରାମ ଧ୍ୟାନ ନାହିଁ, ଯାହାକି କିଛି ଷ୍ଟେଟ ନିୟୁଜ ଓଡ଼ିଶାର ସଦସ୍ୟ ଅଛି ଏଠାରେ ସଫେଇ କାର୍ଯ୍ୟ କରୁଛନ୍ତି, ଆପଣ ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆମେ କରିବା ଦ୍ୱାରା ଆମର ଗ୍ରାମର ଉନ୍ନତି ହେଉଛି, ତା ଦେହରୁ ଭଲ କାମ କରୁଛନ୍ତି ବୋଲିକିରି ଆମେ ଜାଣିବୁ।
ସେ
ଧନ୍ୟବାଦ ଦେଉଛୁ।
ପରିଚୟ?
ମୁଁ ଅଶୋକ କୁମାର ଦାସ, ହରିଶରଣପୁର ସମାଜସେବୀ।
ଆପଣ ଗାଁରେ ଜଙ୍ଗଲ ହେଇ ପଡ଼ିଛି, ଯାହାକି ଆପଣ ଗାଁକୁ ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି, ଆଉ ଷ୍ଟେଟ ନିୟୁଜ କର୍ମକର୍ତ୍ତା ଆସି ଆପଣ ଗାଁ ସଫା କରୁଛି, ଆଗକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଷ୍ଟେଟ ନିୟୁଜ ଓଡ଼ିଶା ଓଡ଼ିଆ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆମ ଗାଁ 6 ନମ୍ବର ୱାର୍ଡ଼ ପ୍ରତି ଏନ୍ଏସିର ଦୃଷ୍ଟି ନାହିଁ, ଖାଲି ଯାହା ମଇଳା ଟିକେ ନେଉଛନ୍ତି ସିନା, ରାସ୍ତା କଡ଼ଗୁଡ଼ା ସବୁ ଗଛପତ୍ର ହେଇକିରି ଅଛି, ଆଉ ସେଗୁଡ଼ାକ ବର୍ଷ ବର୍ଷ ଧରି ଏମିତି ପଡ଼ୁଛି। ଖରାଦିନେ ଯାହା ଟିକେ ଶୁଖିଲା ରହୁଛି, ଆଉ କିନ୍ତୁ ବର୍ଷା ଦିନେ କିଏ ଧ୍ୟାନ ଦେଉନାହାନ୍ତି। ଆଜି ଷ୍ଟେଟ ନିୟୁଜ ଓଡ଼ିଆ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ମୋ ତରଫରୁ ଆମ ଗାଁ ତରଫରୁ ମୁଁ ଧନ୍ୟବାଦ ଦେବି।